ଜୋତା ଭିତରୁ ବିଷଧର ସାପ ଉଦ୍ଧାର ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ। ଏ କଲୋନୀରେ ରହୁଥିବା ରବୀନ୍ଦ୍ର ସ୍ୱାଇଁଙ୍କ ଘରେ ଜୋତା ଷ୍ଟାଣ୍ଡ ତଳେ ଏକ ସାପ ପଶିଥିଲା। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ଏକ ଜୋତା ଭିତରୁ ସାପଟିକୁ ଉଦ୍ଧାର କରିଛନ୍ତି। ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅବୈତନିକ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ମଲ୍ଲିକ, ଯେହେତୁ ବର୍ଷା ଦିନ ଥିଲା, ବର୍ଷା ଦିନରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ତାପରେ ବର୍ତ୍ତମାନ ଶୀତ ଦିନ, ଥଣ୍ଡା ପାଗ, ଏଭଳି ସମୟରେ ମଧ୍ୟ ଏଭଳି ଅନେକ ଚିତ୍ର ଆସିବ, ଚପଲ ଭିତରେ ଏବଂ କୌଣସି କନ୍ଦିସନ୍ଧିରେ ସାପ ପଶିଥିବାର। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, ଜୋତା ଭିତରେ ସାପ ପଶିଛି?
ନମସ୍କାର। ତେବେ ଏଇ ଘଟଣା ପ୍ରଥମ କିମ୍ବା ଶେଷ ନୁହଁ ବୋଲି ମୁଁ କହିବି। ଯଦି ମନେ ଥିବ, ଗତ ବର୍ଷ ବୋଧେ ୟୁଟ୍ୟୁବରେ ଗୋଟେ ନ୍ୟୁଜ ଏମିତି ଚାଲିଥିଲା ଯେ ସେଇମାନେ ପଟିଆ ଏରିଆରେ ଗୋଟେ ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଜଣେ ଛାତ୍ର ତାଙ୍କ ଘର ଭିତରେ ସ୍କୁଲ ବାହାରୁଛନ୍ତି ଏବଂ ଜୋତା ପିନ୍ଧିବାକୁ ଚେଷ୍ଟା କଲାବେଳେ ତାଙ୍କ କଣ ହେଇଥିଲା, ସେଇ ସାପ କାମୁଡ଼ି ଦେଲା ଏବଂ ସିଏ ଆସିକି ପିଲାଟି ପୁଣି ଆସିକି କ୍ୟାପିଟାଲ ହସ୍ପିଟାଲରେ ଆଡମିସନ ହେଲେ ଏବଂ ସୁସ୍ଥ ହେଇକି ତାପରେ ଗଲେ। ତେଣୁ ଆମେ ଏଇ ଯୋଉ ସମୟଟା ଆପଣ କହିଲେ, ବର୍ଷା ଦିନରେ ସାପ ଆମ ଘରେ ପଶୁଥିଲେ, ତାର କାରଣ ଅଲଗା ଥିଲା ଏବଂ ଶୀତ ଦିନ ଆରମ୍ଭରେ ତାର କାରଣ ଅଲଗା। ବର୍ଷା ଦିନେ କାହିଁ ପଶୁଥିଲେ? ତାଙ୍କ ଗାତରେ ପାଣି ପଶିଯାଉଥିଲା, ସେମାନେ ଶୁଖିଲା ଜାଗା ଦେଖିକି ଆମ ଘରକୁ ପଶି ଆସୁଥିଲେ। ବର୍ତ୍ତମାନ କଣ ହେଲା, ଶୀତ ଯେହେତୁ ବଢିବା ଲାଗିଲା, ଆପଣ ବି ଜାଣିଛନ୍ତି ବା ପଢିଥିବେ ଆଗରୁ ଯେ ସାପମାନେ ଥଣ୍ଡା ରକ୍ତ ଜାତୀୟ ପ୍ରାଣୀ। ତ ଥଣ୍ଡା ବଢିଲା ପରେ ମାନେ ଆମ ଜଳବାୟୁରେ ସେମାନେ ସହିପାରନ୍ତି ନାହିଁ। ତ ସେମାନେ କଣ କରନ୍ତି, ଏଇ ଟାଇମରେ ହାଇବରନେସନ ମାନେ ଶୀତଳ ସୁପ୍ତିକୁ ଯାଆନ୍ତି। କେମିତି କୋଉ ଗାତ ଥିବ, କୋଉଠି ଖୋପ ଥିବ, କୋଉଠି ଖୋଲ ଥିବ, କୋରଡ଼ ଥିବ, ତାକୁ ଲୁଚିକି ରହିଯାଆନ୍ତି। ତ ଥଣ୍ଡା ଯେହେତୁ ଚାରିଆଡେ ବଢିଲାଣି, ଆପଣ ବି ଜାଣିଛନ୍ତି ସବୁଆଡେ ବଢିଲାଣି, ତ ସାପମାନେ ଏବେ ଗୋଟେ ଉଷୁମ ଜାଗା ଖୋଜୁଛନ୍ତି। ଉଷୁମ ଜାଗା ଖୋଜିବା ପାଇଁ କି ସବୁବେଳେ ଆମ ଘର ଭିତରେ ଏମିତି ଜାଗାରେ ପଶିବା। ତେଣୁ ଆମେ ଆମ ଘରେ ବା ଆମ ବାଡି ଭିତରେ ଏମିତି କିଛି ଜାଗା ରଖିବାନି ଯୋଉଠି ସାପଟି ଆସି ଲୁଚିଯିବ। ତେଣୁ ଜୋତା ଯଦି ପଶି ଆସି ଦେଖିପାରିଲେ ଭଲ ହେଲା, ଯେହେତୁ କିଛି ଦୁର୍ଘଟଣାରୁ ସେ ବଞ୍ଚିଗଲେ।
ବିଲକୁଲ। ଶ୍ରୀଯୁକ୍ତ ମଲ୍ଲିକ, ଜାଣିବାକୁ ଚାହିଁବି, ଖାସ କରି ବର୍ଷା ଦିନେ ମଧ୍ୟ ଆପଣଙ୍କର ଆମ ସହିତ କଥାବାର୍ତ୍ତା ହୋଇଥିଲା ଏବଂ ଆପଣ ମଧ୍ୟ ପରାମର୍ଶ ଦେଇଥିଲେ ଦର୍ଶକ ବନ୍ଧୁମାନଙ୍କୁ ଯେ କିଭଳି ବର୍ଷା ଦିନେ ସାପ ଦାଉରୁ ବର୍ତ୍ତିବେ। ସେଭଳି ଭାବରେ ଜାଣିବାକୁ ଚାହିଁବି, ଶୀତ ସମୟରେ ଥଣ୍ଡା ଦାଉରୁ ଯେହେତୁ ସାପମାନେ ଏଭଳି ଜୋତା ଭିତରେ ପଶି ଯାଉଛନ୍ତି, ତେଣୁ ଲୋକଙ୍କୁ କିଭଳି ପରାମର୍ଶ ଦେବେ, କିଭଳି ସାପଠାରୁ ସୁରକ୍ଷିତ ରହିବେ?
ଦେଖନ୍ତୁ, ଏବେ ଯେହେତୁ ଘଟଣା ବାରମ୍ବାର ଏଇ ଭୁବନେଶ୍ୱରରେ ଆମେ ଅତି କମରେ 7-8ଟି ଘଟଣା ଦେଖିଲୁଣି ଯେ ଜୋତା ଭିତରୁ ନାଗ ସାପ ବା ତମ୍ପ ସାପ ଉଦ୍ଧାର ହେବା। ତେଣୁକରି ଆମେ କିଏ ବି ଜୋତାରେ, ଆମେ ସକାଳେ କାଲି ଜୋତା ପିନ୍ଧିବାକୁ ବାହାରିଛେ, ଗଲା ପୂର୍ବରୁ ନିହାତି କମରେ ଜୋତା ଭିତରୁ ଥରେ ଦେଖି ଦିଅନ୍ତୁ। ଏଇଟା ଆମର ନିଜ ହାତ କଥା, ଆମେ ଦେଖିଦେଲେ ଏଠି ଜାଣିପାରିବା ଭିତରେ ଅଛି କି ନାହିଁ। ଗୋଟେ ସାପ ବା କଙ୍କଡା ବିଛା ବା ଆଉ ଅଲଗା ତେନ୍ତୁଳା ବିଛା ଏମାନେ ମଧ୍ୟ ରହିବାର ସମ୍ଭାବନା ଅଛି। ତେଣୁ ଆମେ ସେଇଟା ଚେକ୍ କରିଦେଲେ ଆଟଲିଷ୍ଟ ଆମେ ସୁରକ୍ଷିତ ହେଇଯିବା। ଆମେ ଜୋତା ପିନ୍ଧିକି ଗଲା ବେଳକୁ ସାପ କାମୁଡ଼ି ଦେବ, ତାଠୁ ବଢିଆ ଆଉ ଦୁଃଖଦ ଘଟଣା କିଛି ରହିବନି। ତେଣୁ ଚେକ୍ ଆମେ ନେଇପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମଲ୍ଲିକ ଆମ ସହିତ ବାବଦରେ ଆଲୋଚନା କରୁଥିଲେ।